ଗାଇନ, ଜଣେ ଡାନ୍ସ ଟିଚର୍। ମୁଁ ଧ୍ରୁବତାରା ଡାନ୍ସ ଏକାଡେମୀର ମୁଁ ନୃତ୍ୟଶିଳ୍ପୀ। ଏଠି ଆମର 160 ଅବଭ୍ ପାର୍ଟିସିପେଣ୍ଟ କଲେଣି ପିଲାମାନେ। ଆଉ ଅତିଥି ହିସାବରେ ଆମର ଆସିଥିଲେ ଗୁରୁ ପଦ୍ମଶ୍ରୀ କୁମକୁମ ମ୍ୟାମ୍, ସଚିକାନ୍ତ ସାର୍ ଆଣ୍ଡ ଗୌରୀ ଶଙ୍କର ଦାସ। ତ ଯିଏ ଆମ ଗୁରୁ ମୁକ୍ତି ମ୍ୟାମ୍ ବି ଆସିଥିଲେ ଗେଷ୍ଟ ହେଇକି ଆମର। ତ ଏଇଠି ବହୁତ ଜାଗାରୁ ପିଲା ଆସିଛନ୍ତି, ପାଖାପାଖି 160 ଉପରେ ପିଲା ଏଥିରେ ପାର୍ଟିସିପେଟ୍ କରିଛନ୍ତି।
ଏ ଯେଉଁ ପିଲା ଯେ ପାର୍ଟିସିପେଟ୍ କରୁଛନ୍ତି?
ହଁ, ବାହାର ପିଲା ହିଁ ମ୍ୟାକ୍ସିମମ୍।
ଫେଷ୍ଟିଭାଲ, ଡ୍ୟାନ୍ସ ଫେଷ୍ଟିଭାଲ ହେଉଛି?
ହଁ, କମ୍ପିଟିସନ୍ ନୁହଁ, ଏଇଟା ଫେଷ୍ଟିଭାଲ। ଏଇଟା ବାହାର ଆଉଟସାଇଡ୍ ପିଲା ବହୁତ ଆସିଛନ୍ତି।
ଅଲଗା ଅନୁଷ୍ଠାନରୁ ବି?
ଏଠି ଆମେ ପିଲାଙ୍କୁ ଦେଉଛୁ ଗୋଟେ ମାନପତ୍ର ଦେଉଛୁ, ଉତ୍ତରୀ ଦେଉଛୁ, ତା ସହିତ ପିଲାମାନଙ୍କୁ ଗୋଟେ ଟ୍ରଫି ଦିଆହେଉଛି। ଆଉ ସବୁଠୁ ବଡ଼ ଜିନିଷ, ଆମେ ପ୍ଲାଟଫର୍ମ ଦେଉଛୁ ପିଲାମାନଙ୍କୁ। ତ
ଆଜି ଯେଉଁ ଅନୁଷ୍ଠାନ ତରଫରୁ ଆପଣ
ଆମେ ଚାହୁଁଛୁ ଯେ ଆମର ଓଡ଼ିଶାର ଯେଉଁ ସଂସ୍କୃତି, ଓଡ଼ିଶୀ ଡାନ୍ସ, ଆମେ ୟାକୁ ବଜାୟ ରଖ, ମାନେ ସାଇତି ରଖିବା ଦରକାର। ଆଜିକାଲି ତ ସବୁ ଜିନିଷ ନଷ୍ଟ ହେଇଗଲାଣି, ଆମର ସଂସ୍କୃତି ସବୁ। ତ ମୁଁ ଚାହିଁବି ପିଲାମାନେ ଏଇଟାକୁ ଆହୁରି ଆଗାନ୍ତୁ, ଆହୁରି ଉପରକୁ ନିଅନ୍ତୁ। ଆଉ ଏଇଠି ଖାଲି ନୁହେଁ, ବହୁତ ଜାଗାରେ ସେମାନେ ପରଫର୍ମ କରନ୍ତୁ ଓଡ଼ିଶୀ ଡାନ୍ସକୁ, ଓଡ଼ିଶାର ନାଁକୁ।
ଆପଣଙ୍କ ଅନୁଷ୍ଠାନ
କ୍ଲାସ୍ରେ ଓଡ଼ିଶୀ, ଆମର ଓଡ଼ିଶୀକୁ ଆମେ ବେଶୀ ପ୍ରାଧାନ୍ୟ ଦେଉ। ତା ଛଡ଼ା ଆମର ୱେଷ୍ଟର୍ଣ୍ଣ ବି ପିଲାମାନଙ୍କୁ କ୍ଲାସେସ୍ ଦିଆଯାଏ।
ଆପଣ କ'ଣ ଶିଖାନ୍ତି ଅନୁଷ୍ଠାନ?
ମୁଁ ବୋଥ୍ ଷ୍ଟାଇଲ୍ ଶିଖାଏ, କ୍ଲାସିକାଲ୍ ଆଣ୍ଡ ୱେଷ୍ଟର୍ଣ୍ଣ ଯାକ ଶିଖାଏ ମୁଁ।
ଗୁରୁ ଯିଏ ବି ପ୍ରଥମ ଗୁରୁ, ମୁଁ ପ୍ରଥମେ ଯେତେବେଳେ ଓଡ଼ିଶୀ ନୃତ୍ୟ ଆରମ୍ଭ କଲି, ପ୍ରଥମେ ମୁଁ ଗୋଟିପୁଅ ନାଚୁଥିଲି, ଗୋଟିପୁଅ ଡ୍ୟାନ୍ସର। ତାପରେ ପରେ ଧୀରେ ଧୀରେ ଓଡ଼ିଶୀକି ଆସିଲି। ଯେତେବେଳେ ଓଡ଼ିଶୀ ଆସିଲି, ଷ୍ଟାର୍ଟିଂରେ ମୁଁ ଗୁରୁ କୁମକୁମ ମହାନ୍ତିଙ୍କ ପାଖରେ ମାନେ ଆରମ୍ଭ କଲି, ମାନେ ଘୁଙ୍ଗୁର ବାନ୍ଧିବା, ତେଣୁ ଓଡ଼ିଶୀରେ ଆରମ୍ଭ କଲି, ପଦାର୍ପଣ କଲି। ତ ଆମର ଇଚ୍ଛାଟା ହେଉଛି, ଇଚ୍ଛା ଆଉ ଆମର ଆମେ ବି ଚାହୁଁଛୁ, ଆମର ଯେଉଁ ପିଲାମାନେ ନୂଆ ନୂଆ ଜେନେରେସନ୍ ଆସୁଛନ୍ତି, କିଏ ସମ୍ବଲପୁରରୁ ଆସିଛି, କିଏ ରାଉରକେଲାରୁ ଆସିଛି, କିଏ କେନ୍ଦୁଝରରୁ ଆସୁଛି, ବହୁତ ବହୁତ ପୁରା ମାନେ ଏରିଆରୁ ବି ଆସୁଛନ୍ତି ସେମାନେ। ଆମର ଯେଉଁ ଓଡ଼ିଶୀ ନୃତ୍ୟଟା, ଆମର ଯେଉଁ କଳା ସଂସ୍କୃତିଟା ଦେଶ ବିଦେଶରେ ନାଁ ହେଉ, ଯେଉଁମାନେ ଗରିବ ପିଲାମାନେ ବହୁତ ଜଣ ଆସୁଛନ୍ତି, ସେମାନେ ବହୁତ ଉନ୍ନତି କରନ୍ତୁ ଆଉ ଆଗକୁ ଯାଆନ୍ତୁ। ଆମ କଳାଟା ଯେମିତି ଆଗକୁ ଆଗକୁ ବଢ଼ିଯାଉ, ଉତ୍ତର ଉନ୍ନତି ହେଉ।
ଆଜି ଫେଷ୍ଟିଭାଲ ତରଫରୁ ଆପଣ କାହାକୁ ଆପଣଙ୍କ ସାଧିକା?
ଗୁରୁ ପଦ୍ମଶ୍ରୀ କୁମକୁମ ମହାନ୍ତି, ତାପରେ ଗୁରୁ ସଚ୍ଚିଦାନନ୍ଦ ଦାସ ମର୍ଦ୍ଦଳରେ, ତାପରେ ଗୁରୁ ଗୌରୀଶଙ୍କର ଦାସ, ସେ ଓଡ଼ିଶୀ ଡ୍ୟାନ୍ସରେ, ଗୁରୁ ବିଜୟ କୁମାର ଦାସ, ଆଉ ଡକ୍ଟର ଜଣେ ପ୍ରଫେସର ଡକ୍ଟର ସୁଧୀର କୁମାର ପାଣିଗ୍ରାହୀ, ସିଏ ତାଙ୍କୁ ମିଳିଛି ଶଙ୍ଖନାଥ ସମ୍ମାନ।
କରକମଳରେ ତାଙ୍କୁ ସମ୍ମାନିତ କରାଗଲା?
ଆମର ଗୁରୁ ମୁକ୍ତିଲତା ପାଲ, ମୋ ଗୁରୁ ଯିଏ, ମୁଁ ଯାହା ପାଖରେ ନୃତ୍ୟ ଶିକ୍ଷା କରୁଛି ଏବେ, ମୋ ଗୁରୁ କୁମକୁମ ମହାନ୍ତି ଆଉ ଗୁରୁ ମୁକ୍ତିଲତା ପାଲ।
ଆଜ୍ଞା, ଆଜି
160 ଉପରେ ଏବେ।
160। ପ୍ରଥମେ ଯେତେବେଳେ ଷ୍ଟାର୍ଟ କରିଥିଲେ?
ପିଲା ତ ବହୁତ କମ୍ ଥିଲେ, 30 ଥିଲେ। ଏବେ ବହୁତ ଧୀରେ ଧୀରେ ବଢ଼ୁଛି, ଚାହିଦା ବଢ଼ୁଛି। ଧ୍ରୁବତାରାରେ ବି ବହୁତ ପିଲାମାନେ ବି ଜାଣୁଛନ୍ତି, ମିଡ଼ିଆ ତରଫରୁ ସବୁ ଜାଣୁଛନ୍ତି, ଯାହାକି ପବ୍ଲିସିଟି ହେଉଛି, ତେଣୁ ବହୁତ ଏବେ ବଢ଼ିଯାଇଛି ବହୁତ।
ଆଉ ଗୋଟେ କଥା, ଧ୍ରୁବତାରା ଡ୍ୟାନ୍ସ ଏକାଡେମୀ ଓଡ଼ିଶୀ କ୍ଲାସିକାଲ?
ମାନେ କ୍ଲାସିକାଲ ସହିତ ୱେଷ୍ଟର୍ଣ୍ଣ କ'ଣ କି ଟିକେ ପିଲା କ୍ଲାସିକାଲଟା ବହୁତ ଧୈର୍ଯ୍ୟ ଦରକାର, ନିଜର ସାହସ ଦରକାର, ଏଇଟା ବହୁତ ଟାଇମ୍ ଲାଗେ। ଆଉ ପିଲାମାନେ ଆଜିକାଲି ଏତେ ଫାଷ୍ଟ ହେଇଯାଇଛି, ସବୁ ମିଡ଼ିଆ ଏତେ ଫାଷ୍ଟ ହେଇଯାଇଛି, ପିଲାମାନଙ୍କର ଧୈର୍ଯ୍ୟ ବି ନାହିଁ। ସେଥିପାଇଁ ହିଁ ଟିକେ ମଡ଼ର୍ଣ୍ଣ, ଟିକେ ଫୋକ୍ ଟିକେ ଶିଖେଇଲେ ପିଲା ଟିକେ ଟାଇମ୍ ନେବେ ଆଉ ପିଲା ବି ଇଣ୍ଟରେଷ୍ଟ ନେବ। ଆଜିକାଲି ପିଲା କେମିତି ଇଣ୍ଟରେଷ୍ଟ ନେବ? ଟିକେ ଅଲଗା ହଟକେ ଟିକେ ରହିଲେ ପିଲା ଟିକେ ବୁଝିପାରିବେ, ଟିକେ ଜାଣିପାରିବେ, ନିଜେ ବି ଏନ୍ଜୟ କରିପାରିବେ। ତାପରେ ଧୀରେ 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 ବହୁତ ଟାଇମ୍ ଲାଗିବ, କାରଣ କ୍ଲାସିକାଲଟା ବହୁତ ଟଫ୍।
ଆପଣଙ୍କୁ ଧନ୍ୟବାଦ ଦେବା କଥା, ଆଜି ଯେଉଁ ଛୋଟ ଛୋଟ
ଅଧିକା ରୁଚି ରହୁଛି।
ବହୁତ ଓଡ଼ିଶୀ ପ୍ରତି ବହୁତ ରହୁଛି, କାରଣ ଓଡ଼ିଶୀର ବେଶ ପରିପାଟୀ, ତାର ଯେଉଁ ମାନେ ତାର ମେକଅପ୍, ତାର ଗେଟଅପ୍ ବହୁତ ମାନେ ସବୁଠୁ ଭିନ୍ନ ଆଉ ନିଆରା। ଆଉ ଯେତେ ବି କ୍ଲାସିକାଲ ଡ୍ୟାନ୍ସ ସବୁଠୁ ନିଆରା। ତାର ଟାହିଆ, ତାର ବେଙ୍ଗପାଟିଆ, ତାର ବେଶ ପରିପାଟୀ, ତାର କାଜଲ ଲଗେଇବା, ତାର ଯେଉଁ ହେଉଛି ୟୁନିକ୍, ସବୁଠୁ ନିଆରା।
ଆଜି ଅନୁଷ୍ଠାନର ଆପଣଙ୍କର କେତେ ଜଣ ଗୁରୁ ଅଛନ୍ତି ବର୍ତ୍ତମାନ ସୁଦ୍ଧା?
ମୁଁ ନିଜେ ଶିଖାଏ। ଗୁରୁ ମୋ ପତ୍ନୀ ଗୁରୁ ଟଗରୀ ଗାଇନ, ସିଏ ବି ନିଜେ ଶିଖାଏ। ଆମେ ଦୁଇ ଜଣ ଯାକ ଓଡ଼ିଶୀ, ଏଇ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରରୁ ହିଁ ସୃଷ୍ଟି।
ନା, ଆପଣ ଦୁଇ ଜଣ ଛାଡ଼ିକି ଆଉ ଏକ୍ସଟ୍ରା ଗୁରୁ ଅଛନ୍ତି?
ରେ ଅଛନ୍ତି, ଅଲଗା ମଡ଼ର୍ଣ୍ଣ ଅଛନ୍ତି, କିନ୍ତୁ ଆମେ ଦୁଇ ଜଣ ଓଡ଼ିଶୀରେ ଶିଖାଉଛୁ ଦୁଇ ଜଣ ଯାକ।
ଆଗକୁ ଆପଣଙ୍କ ଏଇ ଅନୁଷ୍ଠାନ ତରଫରୁ ଏକ୍ସଟ୍ରା
ଅଛି, ଆମେ ବି କରିଥିଲୁ। ଗୋଟେ ଜିନିଷ ହେଉଛି କ'ଣ କି, ଆମେ କରିବା, ଜଣକୁ ଗୋଟେ ହାୟାର କରିବା, ମାନେ ସମସ୍ତେ ଟାଇମ୍ ଦେଇପାରୁନାହାନ୍ତି, ତାଙ୍କରି ପେଟ ପଟଣା ରହୁଛି, କିଏ ଯାଉଛି ମାନେ ମଦଳ ଯିଏ ଶିଖାଉଛନ୍ତି। ଆମେ ନିଜେ, ମୁଁ ଗୋଟେ କଳା ଶିଖିଛି, ମୁଁ ଯେଉଁଥିରେ ପାରଙ୍ଗମ ଅଛି, ମୁଁ ସେଇଟା ଶିଖିବାକୁ ଚାହିଁବି। ଆଗୁଆ ପିଲାମାନେ ଆଗୁଆ ଆସନ୍ତୁ, କରନ୍ତୁ। ମୁଁ ଅନ୍ୟ ଚାପ କିଏ ତାର ଅଲଗା ସଂସ୍ଥା ଧରୁଛି, କିଏ ଧରୁଛି, ଆସିବା ଯିବା ଆସିବା ରନିଂ, ପିଲାମାନେ ବି ମାନେ ବେଳେବେଳେ କ୍ଲାସ୍ ବନ୍ଦ ହେଇଯାଉଛି, ଏମିତି ବନ୍ଦ। କିନ୍ତୁ ଆଗକୁ ଆଶା ଅଛି, ଆମେ ରଖିବୁ ସେଇଟା ଆମର ମ୍ୟୁଜିକ୍ କ୍ଲାସ୍। ସବୁ ଗୁରୁଙ୍କର ଇଚ୍ଛା ତାଙ୍କ ପିଲାମାନେ, ତାଙ୍କ ଷ୍ଟୁଡ଼େଣ୍ଟମାନେ ଦେଶ ବିଦେଶ ଯାଆନ୍ତୁ, ନାଁ କରନ୍ତୁ, ଯାହାକି ତା ଦ୍ୱାରା ଗୋଟେ କଲଚର୍, ଆମର ଯେଉଁ ଐତିହ୍ୟ, ଆମର ପରମ୍ପରା ଅଛି, ସେଇଟା ବି ମାନେ ବଢ଼ିବ, ତାର ମାନ ବଢ଼ିବ, ଆଉ ଏଠି ଗୁରୁଙ୍କର ବି ସମ୍ମାନ ବଢ଼ିବ। ହେଲେ ଆଗ ପିଢ଼ି ଯେଉଁ ମାନେ ଆଗକୁ ଅଛନ୍ତି, ସେମାନେ ବି ଆଗକୁ ଆଗକୁ ଯିବେ, ଆଉ ସେମାନଙ୍କର ଆମ ପିଢ଼ି, ଆମ।
ଆମର ଓଡ଼ିଶୀ ନାଚ ପ୍ରତି ମାନେ ସଂସ୍ପର୍ଶ ହେଇଯିବ।
ଆପଣଙ୍କର ଏଇ ଅନୁଷ୍ଠାନ
ଦେଉଛୁ, ଆମେ ବି ଦେଉଛୁ। ଏବେ ବି ବହୁତ ଜଣ ପିଲା ଅଛନ୍ତି। ମୁଁ ଏଇଟା କହିବିନି, କାରଣ ଯେହେତୁ ମିଡ଼ିଆ ଲାଇନ୍।
କହିବା ଦରକାର।
ବହୁତ ଜଣ। ନା, ଆମେ ଚାହୁଁନୁ। ମୋ ଇଚ୍ଛୁକ ଅଛି, ଭଗବାନ କରନ୍ତୁ ମୋତେ ବି ସେମିତି ଗୋଟେ ମୁକାମରେ ପହଞ୍ଚାନ୍ତୁ, ଯାହାକି ମୁଁ ସେମାନଙ୍କର ସେବା କରିପାରିବି। ଏଇଟା ଗୋଟେ ସେବା ମନୋବୃତ୍ତିରେ କରିବା ଦରକାର।
ଧନ୍ୟବାଦ।